ଐତିହ୍ୟ ସମ୍ପନ୍ନ ନଦୀ ଏବେ ପାଲଟି ଯାଇଛି ନାଳ। ରାଜଧାନୀ ଛାତି ଉପରେ ବହିଯାଉଥିବା ଗଙ୍ଗୁଆ ଏକ ନାଳ ନୁହେଁ, ବରଂ ଗଙ୍ଗବତୀ ନଦୀ, ଯାହାର ଐତିହ୍ୟ ବହୁ ପୁରୁଣା। ଏପରିକି ଏହାର ଜଳ ଦିନେ ଅମୃତ ସ୍ୱରୂପ ଥିଲା, କିନ୍ତୁ ଏବେ ହଳାହଳ ବିଷ ପାଲଟିଛି। ଗଙ୍ଗୁଆ ନଦୀର ସମସ୍ତ ଇତିହାସ, ତଥ୍ୟ ଆଉ ମ୍ୟାପ୍କୁ ଦେଖି ଉନ୍ମୋଚିତ ହୋଇଛି ପୁସ୍ତକ ରିଭର ଗଙ୍ଗୁଆ। ଗଙ୍ଗୁଆର ଉତ୍ପତ୍ତି ସହ ଏହା କିଭଳି ବ୍ୟାପକ, ସବୁକିଛି ଏହି ବହିରେ ସ୍ଥାନ ପାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ବିନାୟକ ରଥ ଏ ବହି ଲେଖିଛନ୍ତି। ଗଙ୍ଗୁଆର ପୁନରୁଦ୍ଧାର ସହ ପରିବେଶ ସୁରକ୍ଷା ପାଇଁ ସେ ବହୁ ପ୍ରସ୍ତାବ ବି ଦେଇଛନ୍ତି।
ଗଙ୍ଗୁଆ ନଦୀ ନ କହି ଗଙ୍ଗୁଆ ନାଳ ଲେଖିଛନ୍ତି ମ୍ୟାପ୍ରେ, ଗୁଗୁଲ ମ୍ୟାପ୍ରେ ଗଙ୍ଗୁଆ ନାଳ ଲେଖା ହେଇଛି। ଦେଖିଲା ପରେ ବହୁତ ମୋ ମନ ଦୁଃଖ ହେଲା। ତାପରେ ମୁଁ କହିଲି ଯେ ମୋ ଟେନ୍ୟୁରେ ଏଇଟା ରିଭାଇଭ୍ କରିବି, ଲେକ୍ଟା ରିଭାଇଭ୍ ହେବ। ଯଦି ଟେମ୍ସ ନଦୀକି ପୁନରୁଦ୍ଧାର କରାଗଲା, ଗଙ୍ଗୁଆ ନଦୀକି ପୁନରୁଦ୍ଧାର କରାଯାଉ।
ନଦୀ ପାଣି ସେତେବେଳେ କୂଅ ବି ନଥିଲା, ନଦୀ ଉପରେ ନିର୍ଭର କରୁଥିଲେ, ଗାଧୁଆ ପାଧୁଆ ପାଣି ସବୁକିଛି, ଶସ୍ୟ ଫସ୍ୟ ସବୁ। ତ ଏଇ ଯେଉଁ ନଦୀ ପ୍ରବାହିତ ହେଉଥିଲା ଏବଂ ସେଥିରେ ଝଡ଼ ପାଣି, ତା ନାଁ କାହିଁ ଗନ୍ଧବତୀ ଦିଆହେଇଥିଲା? କାରଣ ଇଏ କୌଣସି ଉପର ମୁଣ୍ଡରୁ ପାଣି ନୁହେଁ, ଇଏ ହେଉଛି ଚାରିଟା ଜଙ୍ଗଲର ପାଣି। ନୂଆ ନୂଆ ରୋଗ ଆସିବ, ବ୍ୟାପିବ ଏବଂ ଓଡ଼ିଶା ନାଁ ଯେଉଁ ଖ୍ୟାତି ଅଛି ନା, ସେ ପୁରା ଏଇ ଭୁବନେଶ୍ୱର ପାଇଁ ଏଇ ଗଙ୍ଗୁଆର ନଦୀକୁ ଆମେ ଅପବିତ୍ର କରିଥିବାରୁ ସେ ଆମକୁ ମଧ୍ୟ।
ଦିନେ ଥିଲା ସହରବାସୀଙ୍କ ଜୀବନଧାରା, ଏବେ ଯେମିତି ଛୁଇଁବା ମନା। ଗଙ୍ଗୁଆକୁ ବିଷାକ୍ତ କରି ଦିଆଯିବା ସହ ନାଳର ରୂପ ଦିଆଯାଇଛି। ସହରର ସମସ୍ତ ଆବର୍ଜନା ଜଳ ଗଙ୍ଗୁଆକୁ ଛଡ଼ାଯାଉଛି। ଫଳରେ ଗଙ୍ଗୁଆ ଦେଇ ବହିଯାଉଥିବା ବିଷାକ୍ତ ଜଳ ଦୟା ନଦୀରେ ମିଶି ଅନେକ ସମୟରେ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ତେଣୁ ତୁରନ୍ତ ଗଙ୍ଗୁଆ ସମେତ ଅନ୍ୟାନ୍ୟ ନଦୀର ଜଳକୁ ସ୍ୱଚ୍ଛ କରିବାକୁ ଦାବି ହୋଇଛି।
ଖୁବ୍ ଭଲ କଥା, ତାକୁ ଗୋଟେ ମାନଚିତ୍ର ଆକାରରେ ସେ ଆହୁରି ପ୍ରକାଶ କରିବା ପାଇଁ ଆଜି ଯାଉଛନ୍ତି, ଯେଉଁଥିରୁ ଜାଣିପାରିବେ, ଜଣେ ଦେଖିଲେ ଜାଣିପାରିବ। ଅଧ୍ୟାପକ ରଥ କହୁଥିଲେ ଅନେକଙ୍କ ଧାରଣା ଯେ ଗଙ୍ଗୁଆ ନଦୀ ଯାଇକରି ଦୟାରେ ପଡ଼ିଛି, କିନ୍ତୁ ଦୟା ଅଲଗା, ଇଏ ଅଲଗା, ବରଂ ଦୟା ଆସିକି ଗଙ୍ଗୁଆ ନଦୀରେ ପଡ଼ିଛି।
ସରକାର ତୁରନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଲଣ୍ଡନର ଟେମ୍ସ ନଦୀ ଭଳି ଗଙ୍ଗୁଆର ପୁନରୁଦ୍ଧାର କରିବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।